Hello students, welcome to our channel. ପିଲାମାନେ, ଆଜି ଆମେ ଯିବା ଆଟ୍ the high school. ଏହା ହେଉଛି ମହାତ୍ମା ଗାନ୍ଧୀଙ୍କର ଏକ ଅଟୋବାୟୋଗ୍ରାଫି ରିଲେଟେଡ୍ ବିଷୟ। ଅଟୋବାୟୋଗ୍ରାଫି କହିଲେ କ'ଣ ନା ଆତ୍ମଜୀବନୀ, ନିଜେ ଲେଖିଥିବା। ତ ଆଟ୍ the ହାଇସ୍କୁଲରେ କ'ଣ କୁହାଯାଇଛି, ପ୍ରି ରିଡ଼ିଂ ଚାଲ। As you all know, as you all know, ଯେପରି ତୁମେମାନେ ସମସ୍ତେ ଜାଣ। କ'ଣ ଜାଣ? Mahatma Gandhi born in 1869, ଯିଏକି 1869 ମସିହାରେ, ମନେ ଅଛି, 1869 ମସିହାରେ ଜନ୍ମଗ୍ରହଣ କରିଥିଲେ, ଏଇଟା ଜାଣିଛେ ସମସ୍ତେ। ଆଉ was one of the tallest leaders ମାନେ ଅଫ୍ the world ହେଲା, ଅଫ୍ the world କହିଛି ପିଲେ। ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରେ ତ ମୁଁ କହିଛି ପିଲେ, ଏ ଯେଉଁ one of, each of, either of, any of ଏମିତି ଥିଲେ ତାପରେ ଯେଉଁ ନାଉନ୍ ଥିବ ସେଟା ପ୍ଲୁରାଲରେ ଥାଏ। ଟଲେଷ୍ଟ ଲିଡର୍ସ, ଜଣେ ଶ୍ରେଷ୍ଠ ନେତା ଆମେ କହୁଛେ, ମାନେ ଅନେକ ଶ୍ରେଷ୍ଠ ନେତାମାନଙ୍କ ମଧ୍ୟରୁ ସେ ଜଣେ ଥିଲେ ବା ମହାନ, ଅନେକ ମହାନ ବ୍ୟକ୍ତିତ୍ୱଙ୍କ ମଧ୍ୟରୁ ସେ ଅନ୍ୟତମ ଥିଲେ। କିଏ ନା ମହାତ୍ମା ଗାନ୍ଧୀ। ଅଫ୍ the world, କୋଉଠିକାର ନା ପୃଥିବୀର। ପୃଥିବୀର ଅନେକ ଶ୍ରେଷ୍ଠ ନେତାମାନଙ୍କ ମଧ୍ୟରୁ ମହାତ୍ମା ଗାନ୍ଧୀ ଜଣେ ଥିଲେ। He was the greatest of our independence movement. Independence କହିଲେ ସ୍ୱାଧୀନତା, ମୁଭମେଣ୍ଟ କହିଲେ ଆନ୍ଦୋଳନ। ସେ ସ୍ୱାଧୀନତା ଆନ୍ଦୋଳନରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ବା ଆମେ ତାକୁ କହିପାରିବା ସେ ମହାନ ଥିଲେ। ସ୍ୱାଧୀନତା ଆନ୍ଦୋଳନର ପାଇଁ ସେ ମଧ୍ୟ ଶ୍ରେଷ୍ଠ ଥିଲେ। ଏ ଟଲେଷ୍ଟ ମାନେ ଆମେ ଶ୍ରେଷ୍ଠ କହିପାରିବା, ଗ୍ରେଟେଷ୍ଟ କହିଲେ ବି ସେ ବି ଶ୍ରେଷ୍ଠ କହିପାରିବା। ମାନେ ଭାରତର ସ୍ୱାଧୀନତା ପାଇଁ ବା ଆମର ସ୍ୱାଧୀନତା ପାଇଁ ସେ କ'ଣ ଥିଲେ ନା ଶ୍ରେଷ୍ଠ ଥିଲେ ବୋଲି ଆମେ କହିପାରିବା। He is popularly called the father of the nation. He is popularly called, popularly କହିଲେ ଲୋକପ୍ରିୟତାର ସହିତ ତାଙ୍କୁ ସମସ୍ତେ ଡାକନ୍ତି, ସମସ୍ତେ ଆନନ୍ଦରେ, ସ୍ନେହରେ, ଖୁସିରେ ଡାକନ୍ତି, ହେଲା କି କ'ଣ? ଫାଦର ଅଫ ନେସନ, ମାନେ ଜାତିର ପିତା ରୂପରେ ସମସ୍ତେ ତାଙ୍କୁ ସମ୍ବୋଧନ କରନ୍ତି। But before he became the Mahatma, but before, କିନ୍ତୁ ପୂର୍ବରୁ, he became the Mahatma, Mahatma ହବା ପୂର୍ବରୁ, ଅର୍ଥାତ୍ ଯେତେବେଳେ ମୋହନ ଦାସ କରମଚାନ୍ଦ ଗାନ୍ଧୀଙ୍କୁ ମହାତ୍ମା ଗାନ୍ଧୀ କୁହାଗଲା, ତା ପୂର୍ବ କଥା କୁହାଯାଉଛି। ଆର ରାଇଟର ହେଉଛି ମହାତ୍ମା ଗାନ୍ଧୀ ନା ନାହିଁ, ଯାହାର ନାଁ ହେଉଛି ଆମେ ଜାଣିଛେ, ଯାହାଙ୍କର ନାଁ ମୋହନ ଦାସ କରମଚାନ୍ଦ ଗାନ୍ଧୀ। ସେ କହୁଛି, but before he became the Mahatma, ସେ ମହାତ୍ମା ହେବା ପୂର୍ବରୁ, ସେ ମୋହନ ଦାସ କରମଚାନ୍ଦ ଗାନ୍ଧୀ ମହାତ୍ମା ହେବା ପୂର୍ବରୁ, ହେଲା କି, ବୁଝିପାରୁଛ? ଦେଇଛି ଇନ୍ his later life, ପୂର୍ବରୁ, ପୂର୍ବ ସମୟରେ କୁହାହଉଛି କ'ଣ, Gandhi received his early education. Gandhi received, Gandhi ଗ୍ରହଣ କରିଥିଲେ, his ତାଙ୍କର, ଇୟର୍ଲି ଏଜୁକେସନ। ପିଲେ, ଇୟର୍ଲି ଏଜୁକେସନ କହିଲେ କ'ଣ ନା ପ୍ରାଥମିକ ଶିକ୍ଷା। ଇୟର୍ଲି ଏଜୁକେସନ, ପ୍ରାଥମିକ ଶିକ୍ଷା କୋଉଠୁ ନା ଆଟ୍ ରାଜକୋଟ ଇଂଲିଶ ସ୍କୁଲ। ସ୍କୁଲ ନାଁ ଥିଲା ତାଙ୍କର କ'ଣ? ରାଜକୋଟ ଇଂଲିଶ ସ୍କୁଲ। ସେଟା ଇଂଲିଶ ମିଡିୟମ ସ୍କୁଲ ଥିଲା। ରାଜକୋଟ ଇଂଲିଶ ସ୍କୁଲରୁ ସେ ପ୍ରାଥମିକ ଶିକ୍ଷା ଗ୍ରହଣ କରିଥିଲେ, ଯୋଉଟା କି ଥିଲା କୋଉଠି ନା ରାଜକୋଟ in the state of Gujarat. ଗୁଜୁରାଟର, ଗୁଜୁରାଟ ଷ୍ଟେଟ୍ ଥିଲା ରାଜ୍ୟ, ଗୁଜୁରାଟ ରାଜ୍ୟର ରାଜକୋଟ ସ୍ଥାନରେ ଥିବା ରାଜକୋଟ ଇଂଲିଶ ସ୍କୁଲରୁ ସେ କ'ଣ କରିଥିଲେ? ତାଙ୍କର ପ୍ରାଥମିକ ଶିକ୍ଷା ସମାପ୍ତ କରିଥିଲେ ବା ପ୍ରାଥମିକ ଶିକ୍ଷା ଗ୍ରହଣ କରିଥିଲେ। ବୁଝିପାରୁଛ ଏଇଟା? ନେକ୍ସଟ କଥା କ'ଣ କହୁଛି? ଲ୍ୟାଟର, ପରେ, ଇଟ୍ ବିକେମ୍, ଏହା ହେଲା, ଇଟ୍ ବିକେମ୍, ଏହା ହେଲା, ମାନେ ଏହା କହିଲେ ପିଲେ କ'ଣ? ତାଙ୍କ ଯୋଉ ସ୍କୁଲ, ଇଟ୍ କହିଲେ କ'ଣ ନା ସେ ସ୍କୁଲକୁ କୁହାଯାଉଛି। It became a full fledged, ସମ୍ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ହେଲା କିମ୍ବା ପୂର୍ଣ୍ଣ ବିକଶିତ ଆମେ କହିପାରିବା, ସମ୍ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ସ୍କୁଲରେ ପରିବର୍ତ୍ତନ ହେଲା। ବୁଝିପାରୁଛ? ଲ୍ୟାଟର ଇଟ୍ ବିକେମ୍, ଇଟ୍ କହିଲେ ସେ ସ୍କୁଲ, ଏହା became a full fledged high school. ସେ ପରବର୍ତ୍ତୀ ସମୟରେ ପୂର୍ଣ୍ଣ ବିକଶିତ, ଆମେ କହିପାରିବା ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ହାଇସ୍କୁଲରେ ପରିବର୍ତ୍ତନ ହେଲା and came to be known as Rajkot High School. ଏବଂ ସେତେବେଳେ ତା ନାଁ ନୂଆ ବଦଳିଗଲା। କ'ଣ? ଯୋଉ ରାଜକୋଟ ଇଂଲିଶ ସ୍କୁଲର ନାଁ ବଦଳିକି କ'ଣ ହେଲା ନା ରାଜକୋଟ ହାଇସ୍କୁଲ ହେଇଗଲା। ମନେ ଅଛି? ରାଜକୋଟ ହାଇସ୍କୁଲ ହେଇଗଲା। ଦେଇଛି, Gandhi matriculated from the school. Gandhi ମଧ୍ୟ ଏହି ବିଦ୍ୟାଳୟରୁ ମାଟ୍ରିକ ପରୀକ୍ଷା ଦେଇ ଉତ୍ତୀର୍ଣ୍ଣ ହେଇଥିଲେ। ମନେ ବୁଝିପାରୁଛ ନା? ମାଟ୍ରିକୁଲେଟେଡ୍ କହିଲେ ମାଟ୍ରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ଯୋଉ କୁହାଯାଉଛି ବା ମାଟ୍ରିକ ପରୀକ୍ଷା ଦେଇଥିଲେ। Gandhi matriculated from this school in 1887, 1887 ମସିହାରେ।
ବୁଝିପାରୁଛ? 1887 ମସିହାରେ ସେ ସ୍କୁଲ ମଧ୍ୟ ଗାନ୍ଧୀ, ସେ ସ୍କୁଲରେ ଗାନ୍ଧୀ ମାଟ୍ରିକ ପରୀକ୍ଷା ଦେଇଥିଲେ। At the age of 18, କେତେ ବର୍ଷ ବୟସରେ ନା 18 ବର୍ଷ ବୟସରେ। ମନେ ଅଛି, ଗାନ୍ଧିଜୀ 18 ବର୍ଷ ବୟସରେ 1887 ମସିହାରେ ସେଇ ରାଜକୋଟ ହାଇସ୍କୁଲରେ ମାଟ୍ରିକ ପରୀକ୍ଷା ଦେଇଥିଲେ। After independence in 1947, after independence ମାନେ ସ୍ୱାଧୀନତା ପରେ, 1947 ମସିହାରେ ସ୍ୱାଧୀନତା ପରେ, ଦ ସ୍କୁଲ, ମନେ ଅଛି, ଦ ସ୍କୁଲ ୱାଜ୍ ରିନେମ୍ଡ, ପୁନଃ ନାମକରଣ କରାଗଲା। ସେଇ ସ୍କୁଲ ରିନେମ୍ କଲେ ପୁନଃ ନାମକରଣ କରିବା, ପୁନଃ ନାମକରଣ କରାଗଲା କ'ଣ? ଦ ମୋହନ ଦାସ ଗାନ୍ଧୀ ହାଇସ୍କୁଲ। ମନେ ଅଛି କ'ଣ? ମୋହନ ଦାସ ଗାନ୍ଧୀ ହାଇସ୍କୁଲ ଉପରେ ତାଙ୍କ ନାଁ, ସେ ଯୋଉ ମହାତ୍ମା ଗାନ୍ଧୀଙ୍କ ନାଁ ଅନୁସାରେ ସେ ସ୍କୁଲ ନାଁ ଦିଆଗଲା ମୋହନ ଦାସ ଗାନ୍ଧୀ High School, in honour of the father of nation. ଜାତିର ପିତାଙ୍କର ସମ୍ମାନରେ, ମହାତ୍ମା ଗାନ୍ଧୀଙ୍କୁ ସମ୍ମାନ ଜଣାଇ, ଜାତିର ପିତାଙ୍କର ସମ୍ମାନରେ ସେ ସ୍କୁଲର ନାମକରଣ କରାଗଲା ମୋହନ ଦାସ ଗାନ୍ଧୀ ହାଇସ୍କୁଲ। ବୁଝିପାରୁଛନ୍ତି ସମସ୍ତେ ନା ନାହିଁ? ଯେତିକ ପଢୁଛ ସମସ୍ତେ ବୁଝିପାରୁଥିବ ପିଲେ। ଆଚ୍ଛା, ଦେଖ କ'ଣ କହୁଛି। ଆମେ ନେକ୍ସଟ ଯିବା, ସେ ପ୍ରି ରିଡିଂରେ ଅଛି। ନେକ୍ସଟ ପାର୍ଟ ଦେଖ କ'ଣ କହୁଛି। According to several accounts, according କହିଲେ ଅନୁସାରେ, ସେଭେରାଲ କହିଲେ ବିଭିନ୍ନ, ଆକାଉଣ୍ଟସ୍ କହିଲେ ଦୃଷ୍ଟିକୋଣରୁ ବା ବିଭିନ୍ନ ଘଟଣାବଳୀରୁ, ବିଭିନ୍ନ ଦୃଷ୍ଟିକୋଣରୁ ବା ବିଭିନ୍ନ ଘଟଣାବଳୀରୁ, Gandhi was not so brilliant as a student. Student କ୍ୟାରିୟରରେ ସେ ପିଲା ବେଳେ ବା ପଢ଼ିଲା ବେଳେ ଏତେ ବ୍ରିଲିଆଣ୍ଟ ନଥିଲେ। ଗାନ୍ଧିଜୀ କୁହାଯାଉଛି କ'ଣ, ପଢ଼ିଲା ବେଳେ ବ୍ରିଲିଆଣ୍ଟ ନଥିଲେ ବୋଲି କୁହାଯାଇଛି, ମାନେ ଏତେ ଜ୍ଞାନୀ ନଥିଲେ ବୋଲି କୁହାଯାଇଛି। He was noted to be good at English. ସିଏ ଥିଲେ, he was noted, ତାଙ୍କୁ ଦର୍ଶାଯାଇଥିଲା ବା ସେ ଥିଲେ, ତାଙ୍କୁ କୁହାଯାଇଥିଲା ବା ସେ କ'ଣ, he was noted, ସେ ଜଣା ଯାଇଥିଲେ, ସିଏ ଜଣା ଯାଇଥିଲେ, ବୁଝିପାରୁଛ? ଜଣା ଯାଇଥିଲେ କ'ଣ? To be good at English, ଇଂଲିଶରେ ତାଙ୍କର ଭଲ ହଉଥିଲା ବୋଲି ସେ ଜଣା ଯାଇଥିଲେ ଅନ୍ୟମାନଙ୍କ ପାଖରେ। ଫେୟାର ଇନ୍ ଆରିଥମେଟିକ୍, ଆରିଥମେଟିକରେ ଭଲ। ଆଉ ୱିକ୍ ଇନ୍ ଜୋଗ୍ରାଫି, ଜୋଗ୍ରାଫିରେ କ'ଣ ୱିକ୍, ଦୁର୍ବଳ। ଗୁଡ୍ ଇନ୍ କଣ୍ଡକ୍ଟ, କଣ୍ଡକ୍ଟ କହିଲେ ବ୍ୟବହାର, ଆମେ କହୁଛେ କ୍ୟାରେକ୍ଟର କଥା କହୁଛେ, ଭଲ। ବ୍ୟାଡ୍ ଇନ୍ ହ୍ୟାଣ୍ଡରାଇଟିଂ, ଏବଂ ତାଙ୍କର ଅକ୍ଷର ଖରାପ ଥିଲା ବୋଲି କୁହାଯାଇଛି। ହେଲା। Though he did not have any high regard for his ability, ଯଦିଓ ତାଙ୍କର କୌଣସି ଉଚ୍ଚ ସମ୍ମାନ ନଥିଲା ଦକ୍ଷତା ଉପରେ, ଆବିଲିଟି କହିଲେ ଦକ୍ଷତା, ଦକ୍ଷତା ଉଚ୍ଚ ସମ୍ମାନ ନଥିଲା, ଉଚ୍ଚ କ'ଣ ଅଭିଳାଷ, ସରି, ଉଚ୍ଚ କ'ଣ ଏତେ ଭଲ ପାଠ ପଢୁନଥିଲେ ବୋଲି ଆମେ କହିପାରିବା। He was astonished, ସେ ଆଶ୍ଚର୍ଯ୍ୟ ହୋଇ ପଡୁଥିଲେ, whenever, ଯେତେବେଳେ ବି, he won prizes and scholarship, ଯେତେବେଳେ ସେ ସ୍କଲାରସିପ୍, ସ୍କଲାରସିପ୍ କହିଲେ କ'ଣ ପିଲେ? ବୃତ୍ତି, ଯୋଉଟା ପଇସା ପାଆନ୍ତି କିଛି। ପ୍ରାଇଜେସ୍ କହିଲେ ଉପହାର, ଯୋଉ ସାର୍ଟିଫିକେଟ ବା ଯୋଉ କପ୍ ଫପ୍ ପାଆନ୍ତି। ଯେତେବେଳେ ଏଗୁଡ଼ିକ ପାଉଥିଲେ, ସିଏ କ'ଣ ହେଉଥିଲେ ନା ଆଷ୍ଟନିଶ ହେଉଥିଲେ, ମାନେ ବହୁତ ଆଶ୍ଚର୍ଯ୍ୟ ହେଉଥିଲେ, ଯୋଉଟାକି ଆମେ କହୁଛେ very much interested, sorry, very much surprise ବୋଲି କୁହାଯାଉଛି। ସେ ବହୁତ ଆଶ୍ଚର୍ଯ୍ୟ ହୋଇ ପଡୁଥିଲେ। ବୁଝିପାରୁଛ ସମସ୍ତେ? ନେକ୍ସଟ ଆସିବା। Let's read the following text. ଚାଲ ନିମ୍ନଲିଖିତ ଟେକ୍ସଟକୁ ପଢିବା, to know some more interesting facts on Gandhi's experience. ଜାଣିବା କ'ଣ ନା କିଛି କୌତୁହଳପୂର୍ଣ୍ଣ ତଥ୍ୟ ଅନ୍ ଗାନ୍ଧୀ's ଏକ୍ସପିରିଏନ୍ସ, ମହାତ୍ମା ଗାନ୍ଧୀଙ୍କର ଅନୁଭୂତିରୁ, of his high school days, ତାଙ୍କର କ'ଣ ହାଇସ୍କୁଲ ଡେଜ୍ର, ହାଇସ୍କୁଲ ଜୀବନରେ କିଛି ଅନୁଭୂତି ସମ୍ପର୍କରେ ଆମେ ଜାଣିବା। As he himself had described, ଯାହାକି ନିଜେ ସେ ବର୍ଣ୍ଣନା କରିଛନ୍ତି, it in his autobiography, ବୁଝିପାରୁଛ? Autobiography named My Experiment with Truth. ମନେ ହଉଛି? ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍ ହେଉଛି ଅଟୋବାୟୋଗ୍ରାଫି। ଅଟୋବାୟୋଗ୍ରାଫି ସେ ଯୋଉ ବହି, ସେ ବହିର ଚାପ୍ଟର 5 ମନେ ଅଛି ପିଲେ? ବହିର ଚାପ୍ଟର 5ରେ, ମନେକର ଚାପ୍ଟର 5ରେ ତାଙ୍କର ହାଇସ୍କୁଲ ଜୀବନୀ କଥା ଲେଖାଯାଇଥିଲା। ବୁଝିପାରୁଛ? ଏତିକି ଆମେ ପଢିବା। ଆସ ପିଲେ। ଆଚ୍ଛା, ଦେଇଛି। ଦେଖ, ପାରାଗ୍ରାଫ 1 ତମର ଆସିଲା ପିଲେ। କ'ଣ କହିଛି? ଆଟ୍ the high school. Are writer ନିଜେ ହେଉଛନ୍ତି କିଏ ନା ମୋହନ ଦାସ କରମଚାନ୍ଦ ଗାନ୍ଧୀ, ମହାତ୍ମା ଗାନ୍ଧୀ। Read the text silently. ନିମ୍ନଲିଖିତ ବା ଏଇ ଯୋଉ ଟେକ୍ସଟକୁ ନୀରବରେ ପଢ଼। Answer the question that follow. ଆର ଯୋଉ ଆନ୍ସର ଅଛି, କ୍ୱେଶ୍ଚିନ୍ ଅଛି, ତାର ଆନ୍ସର ଦିଅ। ପିଲେ ଦେଖ, ଭଲସେ ବୁଝ କ'ଣ କୁହାଯାଉଛି।
I was not regarded, ମୁଁ ପରିଚିତ ନଥିଲି। ପିଲେ, ରିଗାର୍ଡେଡ୍ ମାନେ ପରିଚିତ ଥିଲା, ପରିଚିତ। ରିଗାର୍ଡ ମାନେ ମୁଁ ପରିଚିତ ନଥିଲି, ମୁଁ ଜଣାଯାଉନଥିଲି। କ'ଣ? ଆଜ୍ ଏ ଫୁଲ, ଏକ ବୋକା ରୂପରେ। ଆଟ୍ the high school, ହାଇସ୍କୁଲରେ ମନେ ଯେତେବେଳେ ଗାନ୍ଧିଜୀ ହାଇସ୍କୁଲରେ ପଢୁଥିଲେ, ସେ ବୋକା ରୂପରେ, ଅର୍ଥାତ୍ କ'ଣ ଯୋଉଟାକି ଆମେ କହୁଛେ ମାନେ କ'ଣ ବିଲୋ ଷ୍ଟାଣ୍ଡାର୍ଡ, ମାନେ ଯୋଉଟାକି ଷ୍ଟାଣ୍ଡାର୍ଡ ବିଲୋ, ମାନେ ଯୋଉଟାକି ଭଲ ପଢୁନଥିବା ଛାତ୍ର ରୂପରେ, ଭଲ ପଢୁନଥିବା ଛାତ୍ର ରୂପରେ ସେ ବିବେଚିତ ନଥିଲେ। ଅର୍ଥାତ୍ ମୁଁ ହାଇସ୍କୁଲରେ ପଢିଲା ବେଳେ ବୋକା ଭାବେ ବିବେଚିତ ନଥିଲି। ବୁଝିପାରୁଛ ନା ନାଇଁ? ଆଚ୍ଛା, ତାପରେ କ'ଣ ନା I always enjoy, ମୁଁ ସବୁବେଳେ ଉପଭୋଗ କରୁଥିଲି, ଦ ଆଫେକ୍ସନ, ଆଫେକ୍ସନ କହିଲେ ସ୍ନେହ, ଅଫ୍ my teachers, ମୋ ଶିକ୍ଷକମାନଙ୍କର ସ୍ନେହକୁ ମୁଁ ସବୁବେଳେ କ'ଣ କରୁଥିଲି ନା ଉପଭୋଗ କରୁଥିଲି। ଅର୍ଥାତ୍ ଶିକ୍ଷକମାନେ ମୋତେ ସବୁବେଳେ ସ୍ନେହ କରୁଥିଲେ, ଭଲ ପାଉଥିଲେ। ବୁଝିପାରୁଛ? ତାହେଲେ ଗାନ୍ଧୀ ନିଶ୍ଚିତ ରୂପରେ କ'ଣ ଭଲ ଷ୍ଟୁଡେଣ୍ଟ ହେଇଥିବେ ନା ନାଇଁ? ଆଚ୍ଛା, ସାର୍ଟିଫିକେଟ୍ସ ଅଫ୍ ପ୍ରୋଗ୍ରେସ ମାନେ ପ୍ରଗତି ପତ୍ର। ବୁଝିପାରୁଛ? ତମ ଯୋଉ ଆମର ପରୀକ୍ଷା ପରେ ଯୋଉ ତମ ରେଜଲ୍ଟ ଘରୁ ପଠାଯାଉଛି, ପ୍ରୋଗ୍ରେସ ରିପୋର୍ଟ ସେ କୁହାଯାଉଛି। Certificates of progress and character, character କହିଲେ ଚରିତ୍ର, used to be sent to the parents every year, ପ୍ରତିବର୍ଷ। ମନେ ହଉଛି? ପ୍ରତିବର୍ଷ, ଏଭ୍ରି ଇୟର କହିଲେ ପ୍ରତିବର୍ଷ ହେଲା କି? ବୁଝିପାରୁଛ? ସାର୍ଟିଫିକେଟ୍ସ ଅଫ୍ ପ୍ରୋଗ୍ରେସ ମାନେ ଆମେ କହୁଛେ କ'ଣ? ପ୍ରଗତି ପତ୍ର। ଓ କିଏ କ୍ୟାରେକ୍ଟର ମାନେ ଚରିତ୍ରର ପ୍ରମାଣପତ୍ର, ୟୁଜ୍ ଟୁ ବି ସେଣ୍ଡ, ପଠାଯାଉଥିଲା, ଟୁ the parents, ପିତା ମାତାଙ୍କ ନିକଟକୁ, ଏଭ୍ରି ଇୟର, ପ୍ରତିବର୍ଷ ପଠାଯାଉଥିଲା। I never had a bad certificate. Gandhiji କହୁଛନ୍ତି ମୋର କେବେ ବି ଗୋଟିଏ ଖରାପ ସାର୍ଟିଫିକେଟ୍ ନଥିଲା। ଅର୍ଥାତ୍ ମୋର ପଢ଼ାପଢ଼ିରେ ହଉ ନହେଲେ କ'ଣ କୁହାହଉଛି କ୍ୟାରେକ୍ଟର ହଉ, କିଛି ଖରାପ ନଥିଲା। ଇନଫ୍ୟାକ୍ଟ, ବାସ୍ତବରେ, I even won prizes, ମୁଁ ମଧ୍ୟ ଉପହାର ଜିତୁଥିଲି, ଆଫ୍ଟର I, ପରେ, I passed out of the second standard, ଯେତେବେଳେ ମୁଁ ସେକେଣ୍ଡ ଷ୍ଟାଣ୍ଡାର୍ଡ ମାନେ ଦ୍ୱିତୀୟ ଶ୍ରେଣୀ, ବୁଝିପାରୁଛ, ଦ୍ୱିତୀୟ ଶ୍ରେଣୀ ପାସ୍ କରୁଥିଲି, ମାନେ ଦ୍ୱିତୀୟ ଶ୍ରେଣୀ ପାସ୍ କରିବା ପରେ ମୁଁ ମଧ୍ୟ ପ୍ରାଇଜ ଜିତିବା ଆରମ୍ଭ କରିଦେଇଥିଲି ବା ପ୍ରାଇଜ ଜିତିଥିଲି। In the fifth and sixth, ପଞ୍ଚମ ଆଉ ଷଷ୍ଠରେ, I ଅବଟେଣ୍ଡ, ମୁଁ ପାଇଥିଲି ବା କ'ଣ କଥା ରିସିଭ୍ କରିଥିଲି, ମୁଁ ପାଇଥିଲି କ'ଣ? ସ୍କଲାରସିପ୍ ମାନେ ବୃତ୍ତି, of ₹4 and 10 respectively, ଯଥାକ୍ରମେ ହେଲା କି 4 ଟଙ୍କା ଆଉ 10 ଟଙ୍କା। ଅର୍ଥାତ୍ ପଞ୍ଚମ ଶ୍ରେଣୀରେ ସେ 4 ଟଙ୍କା ପାଇଥିଲେ ଏବଂ ଷଷ୍ଠ ଶ୍ରେଣୀରେ ସେ 10 ଟଙ୍କା ପାଇଥିଲେ ବୋଲି କୁହାଯାଇଛି। ବୁଝିପାରୁଛ? ଆନ୍ ଆଚିଭମେଣ୍ଟ ଫର୍ which, ଏଇ ଯୋଉ ସଫଳତା, ଆଚିଭମେଣ୍ଟ କଲେ କୃତିତ୍ୱ ବା ଯୋଉ ସଫଳତା, ଫର୍ ଯାହା ପାଇଁ, I have to thank God, ମୁଁ ଧନ୍ୟବାଦ ଦେବି, ଲକ୍, ଭାଗ୍ୟକୁ, ମୋର୍ ଦେନ୍ ମାଇ ମେରିଟ୍, ମୋର ଦକ୍ଷତା ଠାରୁ, ମୋର ଦକ୍ଷତା ଠାରୁ। ବୁଝିପାରୁଛ? ମୁଁ ଯୋଉ କ'ଣ ଏଇ ଯୋଉ ସକ୍ସେସ୍ ପାଉଥିଲି ବା ମୁଁ ଯୋଉ ଆଚିଭମେଣ୍ଟ କରୁଥିଲି, ଯୋଉ ପ୍ରାଇଜ ଜିତିବା ହଉ କିମ୍ବା ଯୋଉ କ'ଣ ସ୍କଲାରସିପ୍ ପାଇବା, ମୋର ନିଜର ଦକ୍ଷତା ଠାରୁ ମୁଁ ଭଗବାନ, ସରି, ମୋର ଭାଗ୍ୟକୁ କ'ଣ କରିବି ନା ଧନ୍ୟବାଦ ଜଣାଇବି। ବୁଝିପାରୁଛ? ମୋ ଭାଗ୍ୟକୁ ଧନ୍ୟବାଦ ଜଣାଇବି। କାହିଁକି କହିଛନ୍ତି ନା ଗାନ୍ଧିଜୀ କହୁଥିଲେ ମୋର ଏତେ ଦକ୍ଷତା ନଥିଲା ଯେ ମୁଁ କ'ଣ ଯୋଉଟାକି ସ୍କଲାରସିପ୍ ପାଉଥିଲି ବା ପ୍ରାଇଜ ପାଉଥିଲି। ବୁଝିପାରୁଛ ଏଇଟା ନା ନାହିଁ? ସମସ୍ତେ ତାକୁ ବୁଝିପାରୁଥିବେ ଯଦି ପଢେଇଲେ। ଆଚ୍ଛା, ଦେଖ କ'ଣ କହୁଛି। ତାପରେ ଆସିବା କୋଉଠିକି? ତାର କ୍ୱେଶ୍ଚିନ୍ ଆନ୍ସର ପାରାଗ୍ରାଫ 1, ଯେତିକି ପସିବଲ କ୍ୱେଶ୍ଚିନ୍ ଥିଲା। ଦେଖ, ସେ କହୁଛି, "What is a biography? What is an autobiography?" ପିଲେ, ତମକୁ କହିଛି ବାୟୋଗ୍ରାଫି ହେଉଛି କ'ଣ ଆଉ ଅଟୋବାୟୋଗ୍ରାଫି କ'ଣ। ବାୟୋଗ୍ରାଫି କହୁଛି ସିଏ ବି ଲାଇଫ ହିଷ୍ଟ୍ରି, ଅଟୋବାୟୋଗ୍ରାଫି ଲାଇଫ ହିଷ୍ଟ୍ରି। କିନ୍ତୁ ବାୟୋଗ୍ରାଫି କହିଲେ ଜଣଙ୍କ ବିଷୟରେ ଆଉ ଜଣେ ଲେଖୁଥିବ, ବୁଝିପାରୁଛ? କିନ୍ତୁ ଅଟୋବାୟୋଗ୍ରାଫି କହିଲେ ଜଣଙ୍କ ବିଷୟରେ ସେ ନିଜେ ହିଁ ଲେଖୁଥିବ। ଯେମିତି କହିଛି, "A biography is the life history of a person and an autobiography is the life history of a person," ସେ life history of a person written by himself or herself, ମାନେ ସେ ନିଜେ ଲେଖୁଥିବ ଯେତେବେଳେ, ତାକୁ ଆମେ କ'ଣ କହୁଛେ ନା ଅଟୋବାୟୋଗ୍ରାଫି କୁହାଯାଉଛି। ବୁଝିପାରୁଛ? ତାପରେ ଦେଇଛି, "Is this lesson a biography or an autobiography? Support your answer with reasons." ଏଇ ଯୋଉ ଲେସନଟା ଆମେ ପଢିବା, ପଢୁଛେ ପିଲେ ଆଟ୍ the high school, ଏଟା ବାୟୋଗ୍ରାଫି ନା ଅଟୋବାୟୋଗ୍ରାଫି? ତୁମର ଉତ୍ତର ସପକ୍ଷରେ ତମେ ଦେଇଛି, "Support your answer with reason." ତୁମେ ଉତ୍ତର ଦିଅ କାରଣ ସହିତ, ହେଲା। This lesson is an autobiography. ଆମେ ଜାଣିଛୁ ତାକୁ ଆମେ କହୁଛେ ଅଟୋବାୟୋଗ୍ରାଫି ବୋଲି। କାହିଁକି? The reason for it being an autobiography, the reason ହେଉଛି କ'ଣ?
Is that it begins with the first person. ପଢୁଥିଲେ ଆମେ, ଫାଷ୍ଟ I ପଢୁଥିଲେ, ବୁଝିପାରିଲେ ନା? "I was not regarded as", first paragraph ପଢୁଥିଲେ। କୋଉଠି ଲେଖା ହେଇଥିଲା ଫାର୍ଷ୍ଟ ପର୍ସନ? ଆମର ଫାର୍ଷ୍ଟ ପର୍ସନ କୋଉଠି ଥିଲା ନା ଫାର୍ଷ୍ଟ ପର୍ସନର ପ୍ରୋନାଉନ ଥିଲା କିଏ ନା ଆଇରୁ ଷ୍ଟାର୍ଟ ହେଇଥିଲା। ଯେତେବେଳେ ଏବେ ଆଇରୁ ଷ୍ଟାର୍ଟ ହେଇଥିଲା, ଏ ଯୋଉ ଆଇଟା ଷ୍ଟାଣ୍ଡିଂ କାହା ପାଇଁ କୁହାହଉଛି ନା ଦ ରାଇଟର। ରାଇଟର କିଏ ନା ମହାତ୍ମା ଗାନ୍ଧୀ ନିଜ ପାଇଁ କହିଛନ୍ତି। ତେଣୁ ଆମେ କହୁଛେ, ଆଣ୍ଡ ଆଉ କ'ଣ କହୁଛି? Also the use of my, ବୁଝି, ମାଇ ବି ସେଠି ୟୁଜ୍ କରାଯାଇଛି, ଯୋଉଟା କି ଗାନ୍ଧୀଙ୍କ ପାଇଁ କୁହାଯାଇଛି, ହେଲା। ପ୍ରୁଭ୍ସ, ଏ ପ୍ରମାଣ କରେ ଯେ ଟୁ ବି ଆନ୍ ଅଟୋବାୟୋଗ୍ରାଫି ବୋଲି ସେଟା ଦର୍ଶାଏ। ମନେ ଅଛି? ତାପରେ କହିଛି ଦେଖ, ତାପରେ କ'ଣ କହିଛି ପରବର୍ତ୍ତୀ question? Was Gandhi good at studies? How will support your answer? Gandhi ମନେକ ପିଲେ, ଗାନ୍ଧୀ ପଢ଼ାରେ ଭଲ ଥିଲେ କି? ତୁମର ଆନ୍ସର ତୁମେ ମାନେ ତୁମ ସପୋର୍ଟରେ ତୁମେ ଆନ୍ସର ଦିଅ। Yes, Gandhi good at studies. କେମିତି ଆମେ ସପୋର୍ଟ କରିବା? I will support by saying so. କାହିଁକି ନା ୱିଥ୍ the expressions mention କରାଯାଇଥିଲା ବହିରେ କ'ଣ? I was not regarded as a fool at the high school. ବୁଝିପାରୁଛ? ସେ ବୋକା ରୂପରେ ବା ନିମ୍ନ ମାନର ଷ୍ଟୁଡେଣ୍ଟ ରୂପରେ ପରିଚିତ ନଥିଲେ, ଇଏଟା କଥା କୁହାଯାଇଥିଲା। And I always enjoyed the affection of my teachers. ମୋ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଭଲ ପାଇବାକୁ ମୁଁ ଗ୍ରହଣ କରୁଥିଲି ବା ପାଉଥିଲି, ହେଲା କି, ଉପଭୋଗ କରୁଥିଲି। ତ ଏଇ ଯୋଉ ଦିଟା କଥା କୁହାଯାଉଛି, ଏଇଟା ତ ମାନେ ଯେହେତୁ ଏଇ କଥା କୁହାଯାଉଛି, ଏଇଟା କ'ଣ ଶିକ୍ଷକ କାହାକୁ ଭଲ ପାଏ? ଭଲ ପିଲା ଭଲ ପାଏ, ଭଲ ପାଠ ପଢୁଥିବ ନା। ଆଚ୍ଛା, ଦେଇଛି I never had a bad certificate. I even won prizes ସବୁ ସ୍କଲାରସିପ୍ ଯୋଉ କୁହାଯାଉଥିଲା। ଏଇ ଯୋଉ ଲାଇନ୍ ଆମେ ପ୍ରୁଭ୍ କରୁଛେ କ'ଣ? ଗାନ୍ଧିଜୀ ପାଠ ପଢ଼ାରେ ମଧ୍ୟ ଭଲ ଥିଲେ। Did his teacher like him? ତାଙ୍କ ଶିକ୍ଷକ ତାଙ୍କୁ ଭଲ ପାଉଥିଲେ? Yes, his teachers like him. ତାଙ୍କ ଶିକ୍ଷକ ତାଙ୍କୁ ଭଲ ପାଉଥିଲେ। What sorts of certificate were sent to his parents? କେଉଁ ପ୍ରକାର ସାର୍ଟିଫିକେଟ ତାଙ୍କର ପିତାମାତାଙ୍କ ପାଖକୁ ପଠାଯାଉଥିଲା? ତମେ କହିପାରିବ ସାର୍ଟିଫିକେଟ୍ସ ଅଫ ପ୍ରୋଗ୍ରେସ, ଦେଖିପାରୁଛ? ଆଉ କ'ଣ? Character were sent to his parents every year. When did he win prizes? ସେ କେବେ ପ୍ରାଇଜ ଜିତିବା ଆରମ୍ଭ କରିଥିଲେ? He won prizes after he passed out second standard, ଦ୍ୱିତୀୟ ଶ୍ରେଣୀ ପାସ୍ କରିବା ପରେ। ତାପରେ ଥିଲା which standards did he get scholarships in? ସେ କୋଉ ଷ୍ଟାଣ୍ଡାର୍ଡରେ ପଢିଲା ବେଳେ ସ୍କଲାରସିପ୍ ପାଇଥିଲେ? ତମେ ପଢିଲ ନା, ଫିଫ୍ଥ ସିକ୍ସଥ ପଢିଲା ବେଳେ ସ୍କଲାରସିପ୍ ପାଇଥିଲେ। He got scholarship when he was in standard fifth and sixth. ପଞ୍ଚମ ଓ ଷଷ୍ଠ ଶ୍ରେଣୀରେ ପଢିଲା ବେଳେ ସେ କ'ଣ ଥିଲେ ପିଲା? ସ୍କଲାରସିପ୍ ପାଇଥିଲେ। ବୁଝିହେଉଛ ନା ନାହିଁ? ଏଇଟା ନିଶ୍ଚିନ୍ତ ବୁଝିପାରୁଛ। ଆଚ୍ଛା, ଦେଖ, ପରବର୍ତ୍ତୀ କ୍ୱେଶ୍ଚନକୁ ଆସିବା। ହେଲା, ପରବର୍ତ୍ତୀ କ'ଣ କହିଛି ପିଲେ? କ'ଣ କହିଛି? What were amounts of scholarship? ମାନେ ସ୍କଲାରସିପର ପରିମାଣ କ'ଣ ଥିଲା? ₹4 and 10 were the amounts of scholarship Gandhiji ବା ଗାନ୍ଧୀ ଅବଟେନ୍, ଗାନ୍ଧୀ ପାଉଥିଲେ। ମନେ ହଉଛି? Who did he thank more for his scholarship, himself or his good luck? ସେ ତାଙ୍କ ଯୋଉ ସ୍କଲାରସିପ ପାଇଁ ସେ କାହାକୁ ଧନ୍ୟବାଦ ଦେବା କଥା କୁହାଯାଇଛି? କାହାକୁ ନା he thanked his good luck more for his scholarship than himself. ନିଜ ଠାରୁ ସେ ତାଙ୍କ ଭାଗ୍ୟକୁ କ'ଣ କରୁଥିଲେ? ଧନ୍ୟବାଦ ଜଣାଉଥିଲେ। As a person, I know that Gandhi, as a person, ମନେକ ସେଠି you ଲେଖିଦେବା। ଆଜ୍ ଏ ପର୍ସନ ଗାନ୍ଧୀ କୋଉ ଟାଇପର ଲୋକ ଥିଲେ ଲେଖିବ। As a person, I know that Gandhi as a student was good at studies. ପାଠ ପଢ଼ାରେ ଭଲ ଥିଲେ। Besides being very particular about himself, ନିଜ ବିଷୟରେ ସେ ବହୁତ ପର୍ଟିକୁଲାର ଥିଲେ। ବୁଝିପାରୁଛ? ଆଚ୍ଛା, ଏଇଟା ଆମେ ପଢିଲେ। ଆଚ୍ଛା, ଦେଖ ପିଲେ, ଏଇଟା ଥିଲା ତମର ଆଜିର ପାଠ ଆକ୍ଟିଭିଟି, ସରି, ପାରାଗ୍ରାଫ 1ର ଆମେ ଡିଟେଲରେ ପଢିଲେ ନା ପଢିଲେନି ପିଲେ? ବର୍ତ୍ତମାନ ଦେଖ, ଯୋଉମାନେ ଯଦି ବୁଝିପାରୁଥିବ କ୍ଲାସ୍, ତମାନେ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ଗୋଟେ ହେଲା ଲାଇକ୍ କର, ସବସ୍କ୍ରାଇବ କର ଚ୍ୟାନେଲକୁ, କମେଣ୍ଟ କର ଯଦି କିଛି ବୁଝିବାର ଥାଏ ବି। ଧନ୍ୟବାଦ।